ନାଇଁ, ମିଟୁ ମିଥୁନ ଆଗକୁ ବଢ଼ିବେ। ଆଜି ଦେଖୁଛି ମୋ ସାଙ୍ଗରେ ଅଛନ୍ତି ମାନେ ଆମେ କହୁନି, ଯିଏ କାଲି ସକାଳେ କ'ଣ କଲା ନ କଲା କହିଦେବ କି ଏଟା ମୁଁ କରିବି, ସେଟା କରିବି। ମିଟୁ ମିଥୁନକୁ ଲୋକ କହୁଛନ୍ତି ନାଇଁ, ସେ ବେଶୀ ଇଏ ହେଉଛି, ତା ମୁଣ୍ଡ କାମ କରୁ। ନାଇଁ, ଭାଇକି ଯିଏ ଚିହ୍ନିଛି ଜାଣିଛି, ଭାଇ ସାଙ୍ଗରେ ଯିଏ ମିଶିଛି ସେ ଜାଣିଛି। ଭାଇକି ଆଗାମୀ ଅଧ୍ୟାୟରେ ପିକ୍ଚର କରିବେ। ଭାଇ ଓଡ଼ିଆରେ କରନ୍ତୁ, ତାମିଲ ତେଲୁଗୁ ଯାହା କରନ୍ତୁ, ଯେପର୍ଯ୍ୟନ୍ତ ମୁଁ ଥିବି ଭାଇଙ୍କ ସାଙ୍ଗରେ ସାଉଥ୍ ପିକ୍ଚର ମୁଁ ଭାଇକି ସବୁ ପିକ୍ଚର ମୁଁ ଭାଇକି ନେବି।
ରହିଛି ସେ।
ନାଇଁ, ଦେଖନ୍ତୁ, ସେଟା କିଛି ଯିଏ କହିବ ହଜାର କଥା, ଲୋକ ହଜାର କଥା କହିବେ ଯେ ଓଡ଼ିଶା ମାନେ ଓଡ଼ିଶାର ଲୋକମାନଙ୍କୁ ଯେ ଆଗକୁ ବଢ଼ିବା ପାଇଁ ଓଡ଼ିଶାର ହିଁ କଳାକାରମାନେ ଚାହୁଁନାହାନ୍ତି ଯେ ଏଇଠି ମାନେ ସେ ଏଇଠି କରନ୍ତୁ, ଆମ ସାଙ୍ଗରେ କରନ୍ତୁ, ଛୋଟ କ୍ୟାରେକ୍ଟର ରୋଲ୍ କରନ୍ତୁ। ଯାହାକି ମିଟୁ ମିଥୁନ ମୋ ସାଙ୍ଗରେ ମିଶିଲେ, ଯେ କହିଲେ କି ଭାଇ ମୋତେ ଏମିତି ଏମିତି ଦେଖେ। ମୋର ଓଡ଼ିଶା ପ୍ରତି, ଓଡ଼ିଶା ଇଣ୍ଡଷ୍ଟ୍ରି ପ୍ରତି ବହୁତ ସମ୍ମାନ ବି ଅଛି, ବହୁତ ବି ଭଲ ଅଛି। ଦେଖନ୍ତୁ, ଆମକୁ ଓଡ଼ିଶାରେ ଜାଗା ଦେବେନି, ମାନେ ତାଙ୍କର କତିରେ ମାନେ ଯିଏ ଭଲ ଆକ୍ଟିଂ କଲା, ଇଏ କଲା, ତାଙ୍କୁ କଲେ। ଆମକୁ ଥରେ ଟ୍ରାଏ କରି ଦେଖନ୍ତୁ, ଛୋଟ କଳାକାର ହେଉ କି ବଡ଼ କଳାକାର ହେଉ, ସେଟା କିଛି ମ୍ୟାଟର୍ ନାହିଁ। ହେଲେ ଯାହାକୁ ଆମର ଯେତିକି ଆମକୁ କର୍ତ୍ତବ୍ୟ କରିବା କଥା ସେତିକି ଆମକୁ ଦେଉନାହାନ୍ତି। ଯାହାକି ମୁଁ ମିଟୁ ମିଥୁନକୁ ନେଇକିନା ଏବେ ପୁଷ୍ପା 2 ଯେଉଁ ରିଲିଜ୍ ହେଉଛି ମାଲକାନଗିରିରେ ସୁଟିଂ ଚାଲିଛି, ମୁଁ ତାଙ୍କୁ ସେଥିରେ ପୋଲିସ ରୋଲ୍ କ୍ୟାରେକ୍ଟର ଦେଇଛି। ମୁଁ ବି ନିଜେ ଗୋଟେ ରୋଲ୍ କରିଛି, ସେଟା ମୁଁ କହିପାରିବିନି, ମିଡ଼ିଆ ଆଗରେ କହିପାରିବିନି। ମୁଁ ଗୋଟେ ରୋଲ୍, ଭଲ ରୋଲ୍ ବି କରୁଛି। ନିଶ୍ଚୟ ମିଟୁ ମିଥୁନ ନିଶ୍ଚୟ ଯିବେ ସୁଟିଂ ବି।
ଘଟଣାଟି କୁହନ୍ତୁ, ଆଜି କ'ଣ କରିବାକୁ?
ଆଜି ବର୍ତ୍ତମାନ ମିଟୁ ମିଥୁନ ଆଜି କାଲି ମର୍ଣ୍ଣିଂରୁ ଆମେ ବାହାରି ଯିବୁ ମାଲକାନଗିରି ପାଇଁ। ଆପଣଙ୍କୁ ମିଡ଼ିୟମ୍ ତରଫରୁ ମୁଁ ତୁମକୁ ଦେଖେଇବି ମିଟୁ ମିଥୁନ ରୋଲ୍ କରୁଛି, କେଉଁ କ୍ୟାରେକ୍ଟର ରୋଲ୍ କରିବ, ପୋଲିସର କେଉଁ ଡିଭିଜନ କରୁଛି। ମୋ ଠାରୁ ମୁଁ ତାଙ୍କଠାରୁ ଭଲ ରୋଲ୍ କରୁଛି, ଯାହାକି ସେ ମୋର ବଡ଼ ଭାଇ, ମୋତେ ସେ କଳାକାର ବିଷୟରେ ମୋତେ ପୁରେଇଛନ୍ତି, ସେଠି ବହୁତ ଭଲ ଲାଗୁଛି। ନିଶ୍ଚୟ ସେ ରୋଲ୍ କରିବେ, ଆପଣ ଦୁନିଆ ସାରା ଓଡ଼ିଶାବାସୀ ଦେଖିବେ।
ଆଚ୍ଛା, ଗୋଟେ ଓଡ଼ିଶାର ଗର୍ବ ଏବେ ମିଟୁ ମିଥୁନ।
ନିଶ୍ଚୟ ଓଡ଼ିଶାର ଗର୍ବ ନିଶ୍ଚୟ ମିଟୁ ମିଥୁନ ଆଗାମୀ ଆଉ ବହୁତ ଫିଲ୍ମ କରିବେ, ସେଟା ମୋ ତରଫରୁ। ଯେତେ ଓଡ଼ିଶାରେ ଆମକୁ ଏଣ୍ଟ୍ରି ନାହିଁ, ଆଜିକାଲି ଓଡ଼ିଶାର ବହୁତ ଲୋକ ଅଛନ୍ତି, ଆମେ ସେଇ ପୁରୁଣା ଯୁଗର ଲୋକମାନେ ବି ସେଇ କଳାକାର କରୁଛନ୍ତି, ସମସ୍ତେ କରିବେ ନାହିଁ, ଆମେ କରିବୁ, ଆମ କାହାକୁ ଦେବେନି। ଆଗାମୀ ପିଲାଙ୍କୁ ଛାଡ଼, ଦେଖନ୍ତୁ କ'ଣ ହେଉଛି, ସେ କ'ଣ କରୁଛନ୍ତି। ସେଥିପାଇଁ ମିଟୁ ମିଥୁନ ନିଶ୍ଚୟ ଯିବେ, ପିକ୍ଚର ବି ଭଲ ହେବ। ପୁଷ୍ପାରେ ଆପଣ 2ରେ ଦେଖିବେ ତାଙ୍କୁ, ଦମଦାର ପିକ୍ଚର ହେବ, ଦେଖିବେ ସେ। ଦେଖନ୍ତୁ, ମୁଁ ତ ଫାର୍ଷ୍ଟ ଟାଇମ୍ ପୁଷ୍ପାରେ ଏଣ୍ଟ୍ରି କଲି। ଓଡ଼ିଶାର ଆମକୁ ତ ଜାଗା ନାହିଁ କି ଆମକୁ ଜାଗା ଦେବେନି, ସେଇଟା ତ ଆମେ ଜାଣିଛୁ। ଯିଏ ଯାହା କରୁଛନ୍ତି, କାଲି ସକାଳେ ଯଦି କାହା କତିରେ, କାଲି ସକାଳେ ଯାହା କତିରେ ପଇସା ଅଛି, ସେ କହୁଛି ମୁଁ ଗୋଟେ ଡାଇରେକ୍ଟର, ମୁଁ ଗୋଟେ ହିରୋ। ପଇସାରେ ଆଜ୍ଞା କିଛି ମ୍ୟାଟର୍ ନାହିଁ। ଯେକୌଣସି ଲୋକ କଳା ଭିତରେ ଦେଖିକି ଲୋକ କରନ୍ତୁ, ଯେ ଛୋଟ ହଉ କି ବଡ଼ ହଉ, ଯାହାକୁ କଳାକାର ନେଇକିନା ଚଳିବେ ସେଇମାନେ ତାଙ୍କୁ ଦିଅ। ଯାହା ଆମେ ପିକ୍ଚର ନିଶ୍ଚୟ କରିବୁ। ଆଉ ମୁଁ ଏତେ ଆପଣଙ୍କୁ ମିଡ଼ିଆ ଆଗରେ କହୁଛି ଯେ ମିଟୁ ମିଥୁନ ନିଶ୍ଚୟ ପୁଷ୍ପା 2ରେ କରିବେ, ଆଉ ମୋତେ ବି ଆପଣ ପୁଷ୍ପା 2ରେ ଦେଖିବେ।
ଆଚ୍ଛା, ତାମାନେ ଏବେ ଆମେ କହିବା ଯେ ମିଟୁ।